ସେ କେସ୍ ଭିତରେ ଫ୍ୟାମିଲି ମେମ୍ବର ମାନେ ହିଁ ଇନଭଲ୍ଭ ଥିଲେ।
ପ୍ରାଇମ୍ ଇନଭଲଭମେଣ୍ଟ ଯାହାର ଅଛି ହେଉଛି ତାଙ୍କର ନିଜର ଯୋଉ ଝିଆରୀ ଅଛନ୍ତି ନିବେଦିତା ପାତ୍ର। କାଳୁ ପ୍ରଧାନ କିଛିଟା ଆକ୍ୟୁଜ ଯେଉଁମାନେ କି ସୁରତ ବେସ୍ଡ ଥିଲେ, ସେମାନଙ୍କୁ କଣ୍ଟାକ୍ଟ କରିଛନ୍ତି। ୱାନ୍ ଅଫ୍ the ସେମାନେ ଯେଉଁ ଆକ୍ୟୁଜ ମାନେ ଅଛନ୍ତି, ତା ଭିତରୁ ଆମେ ଆପଣ ମଧ୍ୟ ରିସେଣ୍ଟଲି ଖବର ପାଇଥିବେ ଯେ ସୂର୍ଯ୍ୟ ପ୍ରତାପ ସିଂ ଉର୍ଫ ଗୋଲୁ ଉର୍ଫ ଲମ୍ବୁ ଯେଉଁ କହୁଛନ୍ତି।
ଆପଣ ଜାଣିଛନ୍ତି, ଏଇଟା ଆମର ଗତ 16 ତାରିଖ ଦିନ ଗୋଟେ କିଡନାପିଂ କେସ୍ ରିପୋର୍ଟ ହେଇଥିଲା ଗୋପାଳପୁର ଥାନାରେ, ଯାହା କେସ୍ ନମ୍ବର ହେଉଛି 213/16 ଗୋପାଳପୁର ଥାନାରେ, 226 ଗୋପାଳପୁର ଥାନା। ସେ କେସ୍ରେ ଆମକୁ ଟିକେ ସମୟ ଲାଗିଲା, କାହିଁକି ସେ କେସ୍ରେ ଇନଭେଷ୍ଟିଗେସନରେ ଯାହା ଜଣା ପଡ଼ିଲା, ସେ କେସ୍ ଭିତରେ ଫ୍ୟାମିଲି ମେମ୍ବର ମାନେ ହିଁ ଇନଭଲ୍ଭ ଥିଲେ। ସବୁ ଡିଟେଲ SP କହିବେ, ମୁଁ ଟିକେ ମୋଟାମୋଟି କହିଦେଉଛି। ଯେହେତୁ ସେ କେସ୍ରେ ଫ୍ୟାମିଲି ମେମ୍ବର ଇନଭଲ୍ଭ ଥିଲେ, ସେ କେସ୍ରେ ଆକ୍ଚୁଆଲି ଆମ ସସ୍ପେକ୍ଟ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଲା, କିନ୍ତୁ ଇନଭେଷ୍ଟିଗେସନରେ ପରେ ସବୁ ଜଣା ପଡ଼ିଲା ଆଉ ଅଲମୋଷ୍ଟ ଇନଭେଷ୍ଟିଗେସନ ଆମ ସରିଯାଇଛି। ମାନେ ଆମ ପାଖରେ 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି। ଆଉ କେ ଏବେ କିଛି ଆଉ ଲୋକ ହୁଏ ତ ବହୁତ ଶୀଘ୍ର ଆରେଷ୍ଟ ହେବେ। ଆଉ ବାକି ସେ କେସ୍ ବିଷୟରେ ଡିଟେଲ ମୁଁ SP କହିବି, ସେ ଆପଣ ସାଙ୍ଗରେ ଟିକେ ମାଇକ୍ରୋସ୍କୋପିକ ଡିଟେଲ ଆପଣ ସେୟାର କରିବେ।
15 ତାରିଖ ସନ୍ଧ୍ୟାରେ ଗୋଟେ କିଡନାପିଂ ସାମ୍ନାକୁ ଆସିଥିଲା, ଆମର ଏଇ 15 ଏପ୍ରିଲରେ। ସେଇ କିଡନାପିଂ ମ୍ୟାଟରରେ IIC ଗୋପାଳଙ୍କର ଇମିଡ଼ିଏଟ୍ ରେସ୍ପନ୍ସ ଥିଲା ଏବଂ ତାପରେ ସେ ରିଗାର୍ଡିଂ ବି ଜଣେଇଥିଲେ ଯେ ଗୋଟେ ଖବର ଆସୁଛି ଯେ ଜଣେ ବିଜନେସମ୍ୟାନ୍, ଯିଏ ଆମ କେସ୍ର ଭିକ୍ଟିମ୍ ଅଛନ୍ତି ସୁଧୀର ପାତ୍ର, ତାଙ୍କୁ କିଏ ଅନନୋନ୍ ଲୋକମାନେ କିଡନାପ୍ କରି ନେଇଯାଇଛନ୍ତି ଏବଂ କିଛିଟା ରାନସମ୍ କଲ୍ ଆସିବାର ଖବର ଆସୁଛି। ତ ଇନଫ୍ୟାକ୍ଟ ସେଇଦିନ ବି 15 ତାରିଖ ରାତିରେ ବି ମୁଁ ନାଇଟ୍ ପେଟ୍ରୋଲିଂ କରୁଥିଲି ଦିଗପହଣ୍ଡି ଏରିଆରେ। ତ ଆମେ ଇମିଡ଼ିଏଟଲି ଏ କେସ୍ଟାକୁ ୱାର୍କଆଉଟ୍ କରିବା ପାଇଁ ଆମର ଯେଉଁ ବି ଅଫିସର୍ସ ଅଛନ୍ତି, SDPO ସଦର, ଆଡ଼ିସନାଲ SP ଆମର ଆଲୋକ ଜେନା ଏବଂ ଅନ୍ୟ ଇନ୍ସପେକ୍ଟର୍ସ ଆଣ୍ଡ ଅନ୍ୟ ଷ୍ଟାଫ୍ ଟିମ୍କୁ ଏଙ୍ଗେଜ୍ କରାଯାଇଥିଲା। ଖବର ଅନୁସାରେ ଆମକୁ ଯାହା ଜଣାପଡ଼ୁଥିଲା ଯେ ଯେଉଁ କିଡନାପର୍ସ ଅଛନ୍ତି, ସେମାନେ କିଛିଟା ରାନସମ୍ ମନି ଡିମାଣ୍ଡ କରୁଛନ୍ତି। ପରବର୍ତ୍ତୀ ସମୟରେ ଆମେ କିଛିଟା ଟେକ୍ନିକାଲ ଇନପୁଟକୁ ୱାର୍କଆଉଟ୍ କଲା ପରେ ଆମେ ଚେଷ୍ଟା କରିଥିଲୁ କ୍ରାକ୍ କରିବା ପାଇଁ, କିନ୍ତୁ ସେ ସମୟରେ କିଡନାପର୍ସ ମାନେ ଏସ୍କେପ୍ କରିଯାଇଥିଲେ। ତା ପରବର୍ତ୍ତୀ ସମୟରେ ଇମିଡ଼ିଏଟଲି ଆମର ଗୋପାଳପୁର ଥାନାରେ 213 ନମ୍ବର କେସ୍ ରେଜିଷ୍ଟର ହେଇଥିଲା, ଆବଡକ୍ସନ୍ ଫର୍ ରାନସମ୍ ଆଣ୍ଡ ଅନ୍ୟ ସେକ୍ସନ୍ସକୁ ଲଗେଇକି ଆମେ କେସ୍ଟା କରିଥିଲୁ। ଆର୍ମସ ଆକ୍ଟର ମଧ୍ୟ ସେକ୍ସନ୍ ଲାଗିଥିଲା। ଇନଭେଷ୍ଟିଗେସନ ଷ୍ଟାର୍ଟିଂ ଫେଜ୍ରେ ଆମକୁ କିଛିଟା କ୍ଲୁଜ୍ ମିଳିଥିଲା। ସେ କ୍ଲୁଜ୍କୁ ୱାର୍କଆଉଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ଫ୍ୟାମିଲି ମେମ୍ବର୍ସଙ୍କର ଟିକେ ଅଧିକା ରୋଲ୍ ରହୁଥିଲା। ଧୀରେ ଧୀରେ ଇଣ୍ଟ୍ରୋଗେସନ୍ ସମୟରେ ଏଷ୍ଟାବ୍ଲିଶ ହେଲା ଯେ one of the prime involvement ଯାହାର ଅଛି ହେଉଛି ତାଙ୍କର ନିଜର ଯେଉଁ ଝିଆରୀ ଅଛନ୍ତି ନିବେଦିତା ପାତ୍ର। ତାଙ୍କର ଗୋଟେ ଇଲ୍ ଫିଲିଂ ରହୁଥିଲା। ତାଙ୍କର ରିସେଣ୍ଟଲି ଭିକ୍ଟିମ୍ ଯେଉଁ ଅଛନ୍ତି ସୁଧୀର ପାତ୍ର, ତାଙ୍କର ବ୍ରଦର କିଛି ମାସ ତଳେ ତାଙ୍କର ଡେଥ୍ ହେଇଯାଇଥିଲା। Because ସେ ଗୋଟେ ପ୍ରମିନେଣ୍ଟ ବିଜନେସମ୍ୟାନ୍ ଥିଲେ, ତ ନ୍ୟାଚୁରାଲି ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଇଥିଲା। ତ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସକୁ ନେଇକି, ପଇସାର ଯେଉଁ ଡିଷ୍ଟ୍ରିବ୍ୟୁସନକୁ ନେଇକି ୟାଙ୍କ ଫ୍ୟାମିଲି ନିବେଦିତା ପାତ୍ର ଆଉ ତାଙ୍କର ଯେଉଁ ସାନ ଭାଇ ଅଛନ୍ତି ତୁଷାର ପାତ୍ର, ତାଙ୍କ ଫ୍ୟାମିଲି ଭିତରେ ଟିକେ ଗୋଟେ ପ୍ରକାରର ତାଙ୍କର ମାନେ ରହୁଥିଲା, ମନରେ ରହୁଥିଲା ଯେ ଆମେ ମେ ବି ଆଫେକ୍ଟେଡ୍ ଅଧିକା ରହୁଛୁ। ତ ସେମାନେ ରେଗୁଲାର ବେସିସ୍ରେ ଏଇ ମ୍ୟାଟରକୁ ବାରମ୍ବାର ଡିସ୍କସ୍ କରୁଥିଲେ। ତାଙ୍କ ମନରେ ଗୋଟେ ଚିନ୍ତାଧାରା ରହୁଥିଲା ଯେ ମେ ବି ଅପୋଜିଟ୍ ଫ୍ୟାମିଲି ମାନେ ସେମାନେ ତାଙ୍କର ଯେଉଁ ଭାଇ ଅଛନ୍ତି, ସେ ଗୁଣିଗାରେଡ଼ି କିମ୍ବା କିଛି ବ୍ଲାକ୍ ମ୍ୟାଜିକ୍ କରିକି ମେ ବି ଆମର ଫାଦରଙ୍କର ଡେଥ୍ ହେଇଗଲା, ଅର୍ଲି ଡେଥ୍ ହେଇଗଲା, because ବହୁତ କମ୍ ବୟସରେ ଡେଥ୍ଟା ହେଇଗଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେଇ ଯେଉଁ ନିବେଦିତା ପାତ୍ର ଅଛନ୍ତି, ଯିଏ ଆମ କେସ୍ରେ one of the key accused ଅଛନ୍ତି, ତାଙ୍କର ଜଣେ ବୟଫ୍ରେଣ୍ଡ ଅଛନ୍ତି କାଳୁ ପ୍ରଧାନ, ଯିଏକି ଗାଙ୍ଗପୁର ଥାନାର ବାସୀ। ତ ସିଏ ଯେଉଁ ଲମ୍ବା ସମୟରୁ ତାଙ୍କର ରିଲେସନସିପ୍ ରହୁଥିଲା, ସେଇ ସମୟରେ ସେ ଏକ୍ସପ୍ରେସ୍ କରୁଥିଲେ ଯେ ଆମର ଫାଦରଙ୍କର ଜଲ୍ଦି ଜଲ୍ଦି ଡେଥ୍ ହେଇଗଲା ଆଉ ଆମର ଫାଇନାନ୍ସିଆଲି ବି ଆମକୁ ଦାଦା ବହୁତ ହଇରାଣ କରୁଛନ୍ତି। ଏ ପ୍ରକାର ତାଙ୍କର ଗୋଟେ ମନରେ ସବୁବେଳେ ସଂଘର୍ଷ ରହୁଥିଲା, ଗୋଟେ ମାଇଣ୍ଡରେ ସେ ଜିନିଷଟା, ସେ ପଏଣ୍ଟଟା, କି ପଏଣ୍ଟଟା ରହୁଥିଲା। ତ କିଛି ମାସ ତଳେ ଏଇ ଯୋଉ ଡିସ୍ପ୍ୟୁଟଟା ରେଗୁଲାର ବେସିସରେ ଯୋଉ ବି ପ୍ଲଟ୍ ବିଜନେସ୍ ହେଲେ କିଛିଟା ଯୋଉ ପଇସା ଆସେ, ସେମାନେ ଜାଣିବାକୁ ପାଉଥିଲେ ଯେ ଦାଦାଙ୍କୁ ବି କିଛି ପଇସା ମିଳିଛି ଆଉ ଆମକୁ ବି କିଛି ପଇସା ମିଳିଛି। ଏ ପ୍ରକାର ତାଙ୍କର ରହୁଥିଲା ଯେ ଦାଦାଙ୍କ ପାଖରେ କିଛି ନା କିଛି definitely large amount of sum ପଇସା ଅଛି। ତ ଏଇ ଯୋଉ ଆମର ଯେ ଆକ୍ୟୁଜ ଅଛନ୍ତି ନିବେଦିତା ପାତ୍ର, ସେ କାଳୁ ପ୍ରଧାନକୁ ଏଇ ଇନଫର୍ମେସନ ଦେଇଛନ୍ତି। ତାଙ୍କ ସାଙ୍ଗରେ ତୁଷାର ପାତ୍ର ବି ମଧ୍ୟ କାଳୁ ପ୍ରଧାନଙ୍କର ଘରକୁ ମଧ୍ୟ ଯିବା ଆସିବା କରିଥିଲେ। ଏଇ ଏଣ୍ଟାୟାର ପ୍ରୋସେସ ସମୟରେ ସେମାନେ ଗୋଟେ ପ୍ଲାନ୍ ହ୍ୟାଚ୍ କରିଛନ୍ତି ଯେ କେମିତି ବି କରିକି ଦାଦାଙ୍କ ଠାରୁ ସେ ପଇସାଟାକୁ କଲେକ୍ଟ କରିକି ତାକୁ ଏକ୍ସଟର୍ଟ କରିକି ନେଇକି ଆସିବା। ତାକୁ ଅଞ୍ଜାମ ଦେବା ପାଇଁ ସେଇ ଯୋଉ ମାଇଣ୍ଡସେଟଟା ଥିଲା, ଯୋଉ କନସ୍ପିରେସି ସେ ଥଟ୍ ପ୍ରୋସେସଟା ରହୁଥିଲା, ତାକୁ ଅଞ୍ଜାମ ଦେବା ପାଇଁ କାଳୁ ପ୍ରଧାନ କିଛିଟା ଆକ୍ୟୁଜ ଯେଉଁମାନେ କି ସୁରତ ବେସ୍ଡ ଥିଲେ ସେମାନଙ୍କୁ କଣ୍ଟାକ୍ଟ କରିଛନ୍ତି। ୱାନ୍ ଅଫ୍ the ସେମାନେ ଯୋଉ ଆକ୍ୟୁଜ ମାନେ ଅଛନ୍ତି ତା ଭିତରୁ ଆମେ ଆପଣ ମଧ୍ୟ ରିସେଣ୍ଟଲି ଖବର ପାଇଥିବେ ଯେ ସୂର୍ଯ୍ୟ ପ୍ରତାପ ସିଂ ଉର୍ଫ ଗୋଲୁ ଉର୍ଫ ଲମ୍ବୁ ଯୋଉ କହୁଛନ୍ତି ସେ ରହିଥିଲେ, ଆଉ ଅନ୍ୟ 3-4 ଜଣ ସେମିତି ଅଛନ୍ତି ଯେଉଁମାନେ କି ଏବେ ପ୍ରେଜେଣ୍ଟଲି ଆବସ୍କଣ୍ଡର ଅଛନ୍ତି। ଆମେ ସେଇ ଡିଟେଲ୍ସ ଗୁଡ଼ା ଆପଣଙ୍କୁ ପୋଷ୍ଟ ଇନଭେଷ୍ଟିଗେସନ ଦେଇପାରିବୁ, ଏବେ ସୋଫାର ଆମେ ଦଉନାହୁଁ। ବଟ୍ ଏଇ ଯୋଉ ଗ୍ରୁପ ସାଙ୍ଗରେ ସେ ମିଶିଲେ, ସେ ଗ୍ରୁପ ମାନେ ଯାଇକି ଆଗୁଆ ଯାଇକି ଡିସାଇଡ୍ କଲେ କି କୋଉଠୁ ଆମେ କିଡନାପ କରିବା, କୋଉଠି ନେଇକି ତାଙ୍କୁ ପିଟାପିଟି କରିବା, କୋଉଠି ନେଇକି ତାଙ୍କୁ ଏକ୍ସଟର୍ସନ କଲ୍ କେମିତି କରିବା, କିଏ ଆସିବ ପଇସା ନେବା ପାଇଁ, ଏ ପ୍ରକାରର ତାଙ୍କର ଗୋଟେ ଯୋଜନା ହେଇଥିଲା। ସେ ଯୋଜନାଟାକୁ କ୍ରାକ୍ କରିବା ପାଇଁ ଆମେ both local intelligence even Gujarat ପୁଲିସର ବି ମଧ୍ୟ ବହୁତ ସପୋର୍ଟ ନେଇଥିଲୁ। ଅନ୍ୟ ବି ମଧ୍ୟ ରାଜ୍ୟର କୋଉଠି କୋଉଠି ଯେଉଁମାନଙ୍କର ସେମାନଙ୍କର କେସ୍ ଅଛି ସେଗୁଡ଼ା ମଧ୍ୟ ଆମେ କଲେକ୍ସନ କରିକି ଖବର ନେଇଥିଲୁ। ତା ଭିତରେ ୱାନ୍ସ କାଳୁ ପ୍ରଧାନ ଯାଇକି ସେ ଯେଉଁ ଆକ୍ୟୁଜ ମାନଙ୍କୁ କଣ୍ଟାକ୍ଟ କରିଥିଲେ, ସେ ଆକ୍ୟୁଜ ମାନଙ୍କ ଭିତରୁ ଆମେ ସୋଫାର ଏବେ ସମସ୍ତେ ଆଇଡେଣ୍ଟିଫାଏଡ୍ ଅଛନ୍ତି, ଆପ୍ରିହେଣ୍ଡ ହେଇଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ଯୋଉଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ସେମିତି ଜିତୁନ ପଲାଇ ଗୋଟେ କି ଆକ୍ୟୁଜ ଅଛନ୍ତି, ଯିଏକି ସେ ଆଗରୁ ତାଙ୍କ ନାଁରେ NDPS cases ମଧ୍ୟ ଅଛି। ସେ ତାଙ୍କର ଗାଁ ରାଳ ହିଞ୍ଜିଳି ଏରିଆରେ ସେ ପିଲା, କିନ୍ତୁ ସେ ଏଠି ବ୍ରହ୍ମପୁର ଏରିଆରେ ରହିକି ବହୁତ ଜାଗାରେ NDPS related ସେ କଣ୍ଡ୍ୟୁଟ୍ ରହୁଛନ୍ତି ସୁରତ ପଠେଇବା ପାଇଁ। ତ ସେମାନେ ସବୁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ହିସାବରେ 15 ତାରିଖ ସନ୍ଧ୍ୟା 6:40ରୁ 6:45 ଭିତରେ ସେ ସମୟରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ କିଡନାପ୍ କରି ନେଇଗଲେ। ବୋଲେରୋ ଗାଡ଼ିରେ କିଡନାପ୍ କରି ନେଇଗଲା ପରେ ସେମାନେ ରାସ୍ତାରେ ତାଙ୍କର ଗାଡ଼ିର ଟିକେ ମାଲଫଙ୍କସନ୍ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନୂଆ ହୁଣ୍ଡାଇ ଭେନ୍ୟୁ ଗାଡ଼ିଟା ଆସିଲା, ଯୋଉଟାକି ଏଗେନ୍ ସେଇ ଆକ୍ୟୁଜ ମାନଙ୍କ ପାଖରେ ଥିଲା। ସେ ହୁଣ୍ଡାଇ ଭେନ୍ୟୁରୁ ପୁଣି ସେ ତାକୁ ସିଫ୍ଟ କରିକି ନେଇଗଲେ ବାଲିଗୁଡ଼ାର ଗୋଟେ ଆମର କରଚୁଳି ଛକ ଅଛି ବାଲିଗୁଡ଼ା ଆଗକୁ, ସେଇଠୁ ଗୋଟେ ରାମପାଦ କରି ଗୋଟେ ଛୋଟ ମନ୍ଦିରଟା ଅଛି। ସେ ମନ୍ଦିରର ବହୁତ ରିମୋଟ ପକେଟ ଅଛି, ଯୋଉଟାକି ଆଗରୁ ସେମାନେ ରେକି କରି ରଖିଥିଲେ। ସେଇଠି ତାଙ୍କୁ ନାରାୟଣ ପ୍ରଧାନ ଗୋଟେ ଆଉ ଗୋଟେ ଆକ୍ୟୁଜ ଅଛି, ଯାହାର ନାଁରେ ସୁରତରେ ବି ବହୁତ, ଗୁଜୁରାଟରେ ବି ବହୁତ କେସେସ୍ ଅଛି। ଆଉ ଗୋଟେ ଆକ୍ୟୁଜ ଥିଲା ଆଶିଷ ମହାପାତ୍ର। ଏ ଆକ୍ୟୁଜ ମାନେ ସବୁ ମିଶିକି ତାଙ୍କୁ ସେ ସ୍ପଟକୁ ନେଇକି ଯାଇଛନ୍ତି। ସ୍ପଟରୁ ନେଇକି ଗଲା ପରେ ସେମାନେ ଆଲକୋହଲ ବି କିଣିଛନ୍ତି ଏବଂ ଖାଇବା ପାଇଁ ସାମାନ ମଧ୍ୟ ସାମଗ୍ରୀ ମଧ୍ୟ କିଣିଥିଲେ। ତ ସେ କିଣିଲା ପରେ ସେମାନେ ଆସିକି ଏଠି ଖାଇଲା ପିଇଲା ପରେ ସେମାନେ ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନ୍ସମ୍ କଲ୍ସ ମଧ୍ୟ କରିଛନ୍ତି, ଯୋଉଟାକି ଭିକ୍ଟିମଙ୍କର ୱାଇଫ୍ ଏବଂ ଭିକ୍ଟିମଙ୍କର ୱାଇଫ୍ର ବ୍ରଦର, ତାଙ୍କର ଶଳା, ତା ପାଖକୁ ଆସୁଥିଲା। ସେଇ ସମୟରେ ଯେତେବେଳେ ପିଟୁଛନ୍ତି ସେମାନେ, ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ ହେଇଯାଇଥିଲା 16 ତାରିଖର। Because ଏତେ ଆଗ୍ରେସିଭଲି ସେମାନେ ତାଙ୍କୁ ପିଟିଛନ୍ତି, ତ ନ୍ୟାଚୁରାଲି ତାଙ୍କର ସେଇଠି ପଏଣ୍ଟରେ ହିଁ ଡେଥ୍ ହେଇଗଲା। ତାପରେ ସେମାନେ ତାଙ୍କୁ ମନରେ ରହିଲା କି ଟିକେ ସକାଳ ହେଇଯାଉଛି, ମେ ବି ସେ ମନ୍ଦିରର ପୂଜାରୀ କି ଅନ୍ୟ ଲୋକମାନେ କିଏ ଆସିଯିବେ, ତେଣୁ ତାକୁ ଇମିଡ଼ିଏଟଲି ସେମାନେ ସେଇ ଗାଡ଼ିରେ ପକେଇକି ତାକୁ ନେଇକି ପଳେଇଛନ୍ତି। ଏବଂ ସୋରଡ଼ାର ଆମର ଗାଜଲବାଡ଼ି ସେପଟେ ପଏଣ୍ଟ ଅଛି, ଯୋଉଟା କରଡ଼ବାଡ଼ି ଯିବା ପାଇଁ ରାସ୍ତା ଅଛି, କରଡ଼ା ରାସ୍ତା ଅଛି, ସେଇଠି ସେମାନେ ଡିସ୍ପୋଜ କରିକି ସେଇଠୁ ଏସ୍କେପ୍ କରିଗଲେ। ଏସ୍କେପ୍ କରି ଆମେ ପରବର୍ତ୍ତୀ ସମୟରେ ପାଇଲୁ ଯେ ତାଙ୍କର ମୁଭମେଣ୍ଟଟା ବାଲିଗୁଡ଼ା ହେଇଥିଲା। ବାଲିଗୁଡ଼ାରେ ସେମାନେ ଗାଡ଼ି ମଧ୍ୟ ସେଇଠି ତାଙ୍କର ଖରାପ ହେଇଥିଲା, କିଛିଟା ଲୋକଙ୍କର ମଧ୍ୟ ଆସିଷ୍ଟାନ୍ସ ନେଇଛନ୍ତି। ଆସିଷ୍ଟାନ୍ସ ନେଇକି ସେଇଠି ମଧ୍ୟ ସେମାନେ କିଛି ଗୋଟେ ଲୋକଙ୍କର ସେଲ୍ଟର ମଧ୍ୟ ନେଇଛନ୍ତି, ନହେଲେ ସେ ଏରିଆରେ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ କଲେ। ତାପରେ ଫାଇନାଲି ସେମାନେ ସେଇଠୁ ଏସ୍କେପ୍ କରିକି ବାଲିଗୁଡ଼ାରୁ ସେମାନେ ଛତିଶଗଡ଼ ହେଇକି ଫାଇନାଲି ଏସ୍କେପ୍ କରିଯାଇଛନ୍ତି। ତା ଏଇ ଏଣ୍ଟାୟାର ପ୍ରୋସେସରେ ଆମେ କରିଲା ପରେ ଟୋଟାଲ ଆଜି ଆମେ 9 ଜଣଙ୍କୁ ଆଇଡେଣ୍ଟିଫାଏ କରିକି ଆରେଷ୍ଟ କରୁଛୁ। ସମସ୍ତଙ୍କର ମୁଁ ନାଁ ଆପଣଙ୍କୁ ଆଉଥରେ ରିପିଟ୍ କରିଦେଉଛି। ନିବେଦିତା ପାତ୍ର, ଯିଏକି ଭିକ୍ଟିମଙ୍କର ନିଜର ମାନେ ଇଏ ହେବେ, ଝିଆରୀ ହେବେ। ତାପରେ ନିବେଦିତା ପାତ୍ରଙ୍କର ବ୍ରଦର ତୁଷାର ପାତ୍ର, ତାପରେ କାଳୁ ପ୍ରଧାନ, କାଳୁଚରଣ ପ୍ରଧାନ, ଯିଏକି ଭିକ୍ଟିମଙ୍କର, ସରି, ଯୋଉ ମେନ୍ ଆକ୍ୟୁଜଙ୍କର ବୟଫ୍ରେଣ୍ଡ ଥିଲେ। ତାପରେ ଆମର ଅଛନ୍ତି ଆକ୍ୟୁଜ ଅଛନ୍ତି ଜିତୁନ ପଲେଇ, ଯିଏକି ଏଇ ସୁରତ ବେସ୍ଡ ଯୋଉ କ୍ରିମିନାଲ୍ସ ମାନେ ଅଛନ୍ତି ତାଙ୍କ ସାଙ୍ଗରେ ରେଗୁଲାର ବେସିସରେ ଟଚରେ ରହୁଥିଲେ। ଆକ୍ୟୁଜ ମାନେ ଅଛନ୍ତି ନାରାୟଣ ପ୍ରଧାନ, ସେ ହେଉଛନ୍ତି ବୁଗୁଡ଼ା ଏରିଆର, ଏବଂ ଆଶିଷ ମହାପାତ୍ର, ସେ ବି ବୁଗୁଡ଼ା ଏରିଆର, ଯିଏକି ମେନ୍ ସ୍ପଟ୍ ପର୍ଯ୍ୟନ୍ତ ପହଞ୍ଚେଇବା ଆଉ ସେଇଠି ତାଙ୍କୁ ଯୋଉ ଆଗ୍ରେସିଭ ଯୋଉ ପିଟାପିଟି କରୁଛନ୍ତି ସେଥିରେ ସେମାନେ ଇନଭଲ୍ଭ ଥିଲେ। ଭିଡ଼ିଓ ରେକର୍ଡିଂ କରିବା, ଭିଡ଼ିଓ ରେକର୍ଡିଂକୁ ରାନ୍ସମ୍ କଲ୍ ଭିକ୍ଟିମଙ୍କର ୱାଇଫକୁ ରାନ୍ସମ୍ରେ ପଠେଇବା ଏବଂ ତାପରେ ଆମର ହଁ ଯିଏ ବୋଲେରୋ ଡ୍ରାଇଭର ଯିଏ ଥିଲେ, ଯିଏକି ବୋଲେରୋ ଗାଡ଼ି ଚଲାଉଥିଲେ, ସେ ହେଉଛନ୍ତି ଶୁଭମ ନାୟକ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରୁଛୁ। ଏବଂ ଯେତେବେଳେ ବୋଲେରୋ ଡ୍ରାଇଭରକୁ ଫାର୍ଷ୍ଟ ଡିସାଇଡ୍ କରାହେଇଥିଲା ଆଣିବା ପାଇଁ ସ୍ପଟକୁ, ସେ ସମୟରେ ବି ମଧ୍ୟ ଅର୍ଗାନାଇଜର ଥିଲେ, ଯାହା ନାଁ ହେଉଛି ଶୁଭମ ଗୌଡ଼।
ସେଇ ଆକ୍ୟୁଜକୁ ମଧ୍ୟ ଆଜି ଆମେ ଫରୱାର୍ଡ କରୁଛୁ। ତ ଏତିକି ମିଶେଇକି ଟୋଟାଲ ଆମେ ଏବେ ଫିଲହାଲ 9 ଜଣ ଆକ୍ୟୁଜକୁ ଆପ୍ରିହେଣ୍ଡ କରିଛୁ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରିବୁ। ତା ଛଡ଼ା ବି ମଧ୍ୟ ଆମେ କିଛିଟା ଆକ୍ୟୁଜକୁ ଆଇଡେଣ୍ଟିଫାଏ କରୁଛୁ। କହିବାର ଏହା ରିଜନ ହେଉଛି ଯେ ଆମେ କେସ୍ଟାକୁ ପୁରା ପ୍ରପରଲି ଡିଟେକ୍ସନ କରାଯାଇଛି, ମାନେ ଦେର୍ is no ଆକ୍ୟୁଜ ଯାହାକୁ ଆମେ ଆଇଡେଣ୍ଟିଫାଏ କରିପାରୁନାହୁଁ। କିନ୍ତୁ ତାପରେ ଯେଉଁ ଆକ୍ୟୁଜ ମାନେ ଅଛନ୍ତି, ଯେଉଁମାନେ କି ଆବସ୍କଣ୍ଡ କରିଯାଇଛନ୍ତି, ତାଙ୍କର କିଛିଟା ଆମେ ତାଙ୍କୁ ୱାନ୍ସ ଆରେଷ୍ଟ କଲା ପରେ ତାଙ୍କର ରିଲେଟେଡ୍ କ'ଣ କ'ଣ ସେମାନଙ୍କ ଆକ୍ଟିଭିଟିସ୍ ଥିଲା, ସେ ପାର୍ଟଟାକୁ ଇଣ୍ଟରୋଗେଟ୍ ମଧ୍ୟ କରାଯିବ। ଏବେ ଯେଉଁମାନେ କୋର୍ଟ ଫରୱାର୍ଡ ମଧ୍ୟ ହେଉଛନ୍ତି, ତାକୁ ବି ମଧ୍ୟ ଆମେ ରିମାଣ୍ଡରେ ଆଣିକି ଅନ୍ୟ ପଏଣ୍ଟ ଅଫ୍ ଯୋଉଠି ଯୋଉଠି ସେମାନଙ୍କର ମୁଭମେଣ୍ଟ ଥିଲା, ସେଟାକୁ ମଧ୍ୟ ଆଉ ଷ୍ଟଡି କରିବୁ। ଏ ପ୍ରୋସେସରେ ଆମେ ବୋଲେରୋଟାକୁ ସିଜ୍ କରିଛୁ, ଯେଉଁଥିରେ ଭିକ୍ଟିମକୁ କିଡନାପ୍ କରାଯାଇଥିଲା। ତା ଛଡ଼ା ଯେଉଁଥିରେ ଭିକ୍ଟିମକୁ ଏଗେନ୍ ସ୍ୱାପ୍ କରିକି ପୁଣି ହୁଣ୍ଡାଇ ଭେନ୍ୟୁକୁ କରାଯାଇଥିଲା, ସେଇ ହୁଣ୍ଡାଇ ଭେନ୍ୟୁ ମଧ୍ୟ ଆମେ ସିଜ୍ କରୁଛୁ। ସେଟା ଅନ୍ the we ଅଛି, ସେଟା ଆସିକି ପହଞ୍ଚିବ। ତା ଛଡ଼ା ଆମେ ଗୋଟେ 7.65 mm country made firearm ମଧ୍ୟ ସିଜ୍ କରିଛୁ। ମୋବାଇଲ ଫୋନ୍ସ ଆପଣଙ୍କ ସାମ୍ନାରେ ଡିସପ୍ଲେ ଥିବ, ଅଲମୋଷ୍ଟ 14 ଫୋନ୍ସ ଆମେ ସିଜ୍ କରିଛୁ। ରେଗୁଲାର ବେସିସ୍ରେ ଆମେ ନୋଟିସ୍ କରିବାକୁ ପାଉଛୁ, ଆମ ନୋଟିସ୍ରେ ଆସୁଥିଲା ଯେ ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁ ଗ୍ରୁପଟା ଅଛି, ସେମାନେ ନିଜକୁ ମାସ୍କ କରିବା ପାଇଁ ସେମାନେ ସେଭରାଲ ଫୋନ୍ ୟୁଜ୍ କରୁଥିଲେ, ସେଭରାଲ ସିମ୍ ବି ମଧ୍ୟ ୟୁଜ୍ କରୁଥିଲେ। ଆକ୍ୟୁଜ ଯେଉଁ ଅଛନ୍ତି, ଯେ କାଳୁଚରଣ ପ୍ରଧାନ, ଯିଏକି ମେନ୍, ଯେଉଁ ନିବେଦିତା ପାତ୍ରଙ୍କର ଯିଏ ବୟଫ୍ରେଣ୍ଡ ଅଛନ୍ତି, ସେ ବି ମଧ୍ୟ GPS trackers ମଧ୍ୟ ୟୁଜ୍ କରୁଥିଲେ ଟୁ ମାସ୍କ his movement. ତ ସେଇ ଜିନିଷଟାକୁ ଆମକୁ କେମିତି ସେମାନେ ଗୁମରାହ କରିବେ, ସେ ପ୍ରତି ସେମାନେ ବହୁତ ପ୍ରପର ପ୍ଲାନିଂ ମଧ୍ୟ କରିଥିଲେ। But I can satisfaction ମୁଁ କହିପାରିବି ଯେ ଆମର ଯେଉଁ ବ୍ରହ୍ମପୁର ପୋଲିସର ଯେଉଁ ଟିମ୍ ଅଛନ୍ତି, ଆଡିସନାଲ SP ହୁଅନ୍ତୁ କିମ୍ବା ଆମର SDPO ସଦର ହୁଅନ୍ତୁ, IIC Gopalpur ହୁଅନ୍ତୁ କି ଅନ୍ୟ DSP ମାନେ ଅଛନ୍ତି, DSP ସ୍ମୃତି ପ୍ରଭା ଅଛନ୍ତି, ସମସ୍ତେ ମିଶିକି ବହୁତ ଗୋଟେ ଫୋକସ୍ଡ ମ୍ୟାନରରେ ଇଣ୍ଟରୋଗେଟ୍ କରିଥିଲେ, ଫୋକସ୍ଡ ମ୍ୟାନରରେ ଇନଭେଷ୍ଟିଗେସନକୁ କ୍ୟାରି ଆଉଟ୍ କରିଥିଲେ, ଯୋଉଥିପାଇଁ ଆମେ ଆଜି ସକ୍ସେସଫୁଲି 9 ଜଣଙ୍କୁ ୱିଦିନ୍ 4-5 ଡେଜ୍ ଆପଣଙ୍କ ସାମ୍ନାରେ ଆଜି ଆମେ ତାକୁ ଫରୱାର୍ଡ କରିବାକୁ ଯାଉଛୁ।
ସାର୍, ଅପହରଣ ପରେ ଏ ଯୋଉ ଭାଇ ଭଉଣୀଙ୍କ ରୋଲ କଣ ଥିଲା? ସେମାନେ ସେମାନଙ୍କ ସହିତ ରହିଥିଲେ ନା ଏମାନେ ନିଜ ଘରେ ରହିକି ରହିଥିଲେ ନା କଣ ରହିଥିଲା?
ହଁ, ତ ଅପହରଣ ସେ ସମୟରେ ସେମାନେ, because ସେମାନେ କଣ୍ଟ୍ରାକ୍ଟ ଦେଇଥିଲେ, ଗୋଟେ ପ୍ରକାର ନିଜେ କଣ୍ଟ୍ରାକ୍ଟ ଦେଇଛନ୍ତି ଆକ୍ୟୁଜ ମାନଙ୍କୁ, ତ ସେମାନେ ନିଜକୁ କିଡନାପର୍ସ ମାନଙ୍କୁ ଦୂରେଇକି ନିଜ ପାଖରେ ନିଜକୁ ରଖିଥିଲେ। ବଟ୍ ତାଙ୍କର ସିନ୍ସ ଯୋଉ ରୋଲଟା ଅଛି, ସେମାନଙ୍କୁ ସାମ୍ନାକୁ ଆସୁନଥିଲା। ବଟ୍ ସିନ୍ସ ଏଣ୍ଟାୟାର ଇନଭେଷ୍ଟିଗେସନ ପ୍ରୋସେସରେ ଯେତିକି ଯୋଉ ପ୍ରକାରର ବିହେଭିୟରାଲ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ଯୋଉଟାକୁ ଷ୍ଟଡି କଲା ପରେ ଆମେ ପାଇଲୁ ଯେ କିଛି ନା କିଛି ଗୋଟେ ଘର ଭିତରେ ଗୋଟେ ମ୍ୟାଟରଟା ଅଛି, ଯୋଉଟା କି ସେମାନେ ହାଇଡ୍ କରୁଛନ୍ତି, ଯୋଉଟା କି ମାସ୍କ କରୁଛନ୍ତି।